ବିଏମସି କମିଶନରଙ୍କ ସହ ସୈନିକ ସ୍କୁଲ ବଞ୍ଚାଅ ଅଳିଆ ଗଦା ହଟାଅ ଅଭିଯାନର କର୍ମକର୍ତ୍ତା ପ୍ରତିନିଧି ଦଳର ବୈଠକ ଶେଷ। ଆସନ୍ତାକାଲି ପ୍ରତିନିଧି ଦଳ ସହ ବିଏମସି ଅଧିକାରୀ କ୍ଷେତ୍ର ପରିଦର୍ଶନ କରିବେ। ଅଳିଆ ଗଦାର ସ୍ଥିତି ସମ୍ପର୍କରେ ବିଏମସି କମିଶନର ପ୍ରତିନିଧି ଦଳକୁ ବୁଝାଇବା ସହ ମିଳିତ କ୍ଷେତ୍ର ପରିଦର୍ଶନ ପାଇଁ ନିଷ୍ପତ୍ତି ନିଆଯାଇଛି। ସରକାରକୁ ଆସିବା ପୂର୍ବରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଜଙ୍ଗଲ ପରିବେଶ ମନ୍ତ୍ରୀ ଓ ଶାସକ ବିଜେପିର ସଦସ୍ୟମାନେ ଅଳିଆଗଦା ହଟାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ସରକାର ଆସିବା ପରେ ଅଳିଆଗଦା ପରିଦର୍ଶନ କରି ପଦକ୍ଷେପ ନେବାକୁ କହିଥିଲେ। କିନ୍ତୁ ସେସବୁ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ପ୍ରତିନିଧି ଦଳ। ଆସନ୍ତାକାଲି ମିଳିତ କ୍ଷେତ୍ର ପରିଦର୍ଶନ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଅଭିଯାନର ସଦସ୍ୟ।
ବିଏମ୍ ସହିତ ସୈନିକ ସ୍କୁଲ ଉଠାଇବାର କିଛି ସମ୍ପର୍କ ନଥିଲା। ସେଇଟା ସରକାରୀ ନିଷ୍ପତ୍ତି ହେବ, ତା କଥା ଚାଲିଛି। ଆମେ ମାନ୍ୟବର ଗଭର୍ଣ୍ଣର ଆଲୋଚନା କରିଛନ୍ତି, ସେ ଚାଲିଛି ଅଲରେଡ଼ି। କିନ୍ତୁ ଯେଉଁ ଅଳିଆ ଗଦାର ଯେହେତୁ ସେ ଆଜି ବିଏମ୍ସି କମିଶନର ତାଙ୍କ ତରଫରୁ ଆମେ ଯେହେତୁ ତାଙ୍କୁ ହେଜିଟେସନ୍ ଡାକରା ଦେଇଥିଲୁ, ତାଙ୍କ ଘର ଆଗରେ ଅଳିଆ ପକାଇବା ପାଇଁ ଆମେ ନିଷ୍ପତ୍ତି କରିଥିଲୁ, ସେଥିପାଇଁ ସେ ଆଜି ଗୋଟେ ଆଲୋଚନା କରିଛନ୍ତି। ଲାଗୁଛି କେଉଁଠି ନା କେଉଁଠି ଆଲୋଚନା ପୁଣି ଆଗକୁ ବଢ଼ିବ।
ଦାରୁଠେଙ୍ଗଠୁ ବନ୍ଦ ହେବା ପରେ ଏଠି ଆସି ଯେଉଁ 2 ମାସ 3 ମାସ ପଡ଼ି ରହିଲା, ସେତେବେଳକୁ ଆପଣ କୌଣସି ପ୍ରୋସେସିଂ ଆରମ୍ଭ ହୋଇନଥିଲା। ସେଇ ଯେଉଁ ଓପନିଂ ଷ୍ଟକ୍ଟା ଯେଉଁଟା ପଡ଼ି ରହିଲା, ସେଇଟା ଆଜି ପର୍ଯ୍ୟନ୍ତ ପଡ଼ି ରହିଛି। ତେଣୁ ତାରି ଉପରେ କୌଣସି ସହମତ ହୋଇପାରିଲା ନାହିଁ। ତେଣୁ ସେଇଥିପାଇଁ ଆସନ୍ତାକାଲି ସକାଳେ ଫିଲ୍ଡ ଭିଜିଟ୍ କରାଯିବ।
ତା ସୈନିକ ସ୍କୁଲ ଉଠିବା ବା ରହିବା ବିଷୟରେ ତାଙ୍କର କିଛି ସମ୍ବନ୍ଧ ନାହିଁ। ଆମେ ମେନଲି ଗାର୍ବେଜ୍ ଆଉ ପିଲାମାନେ କେମିତି ଏଫେକ୍ଟ ହେଉଛନ୍ତି ତା ବିଷୟରେ ଆମେ ତାଙ୍କୁ ଜଣେଇଲୁ। ଆଉ ସେ କହିଲେ ଯେ ପିଲାମାନେ ଆଜି ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନେ ତାକୁ ଆୱେର୍ ଅଛନ୍ତି ଆଉ ସେମାନେ ତାଙ୍କ ପାଇଁ କାମ କରୁଛନ୍ତି। ଆଉ ସେମାନେ ପ୍ରତିଶ୍ରୁତି ଦେଲେ ଯେ ୱିଦିନ୍ 1 ଇୟର୍ ବା 1.5 ଇୟର୍ ଭିତରେ ଏ ଟୋଟାଲ୍ ସ୍ମେଲ୍ର ଯେଉଁ ଇସ୍ୟୁ ଅଛି ତାକୁ ସଲ୍ଭ ହେଇଯିବ।